ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଲଗାତାର ଭାବେ ମୁଁ କହୁଛି, ଛୋଟ ନିର୍ବାଚନ ଗୋଟିଏ ବଡ଼ ରାଜନୈତିକ ପ୍ରଭାବ। ଧାମନଗର ନିର୍ବାଚନ ଗୋଟିଏ 2019 ପୂର୍ବରୁ, ଇଏ 2024 ପୂର୍ବରୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କୁହାଯାଉଛି। ଧାମନଗର ରାଜନୀତିର ପୁରା ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ, ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ନିର୍ବାଚନ ସବୁବେଳେ ନିର୍ବାଚନ। କିନ୍ତୁ ଏଇ ଉପନିର୍ବାଚନ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନର ତରିକା ଯାହା ଥିଲା ବା ଉପନିର୍ବାଚନର ମାହୋଲ ଯାହା ଥିଲା ବା ଉପନିର୍ବାଚନ ଲଢ଼ିବା ପାଇଁ ଯେଉଁ ଷ୍ଟ୍ରାଟେଜି ପାର୍ଟିମାନେ ନିଅନ୍ତି, ଇଏ ତାକୁ ଏଠି ମାନେ ସତେ କି ଗୋଟେ ଯାହା ବି ହେଲେ ଏସିଡ୍ ଟେଷ୍ଟ ହେଉଛି ବା କିମ୍ବା ଏ ନିର୍ବାଚନ ହାରିଗଲେ ଗୋଟେ ଦଳ ସମୂଳେ ମଳପୁଚ ହେଇଯିବ, ଏଇ ପ୍ରକାର ମାନସିକତା ନେଇକି ସେଠି ନିର୍ବାଚନ ଲଢ଼ାଯାଉଛି।
ହଁ, ଗୋଟେ ଆର ପାର ଲଢ଼େଇ।
ହଁ, ଆର ପାର ଲଢ଼େଇ ଲଢ଼ାଯାଉଛି। ଫଳରେ ସବୁଠାରୁ ବଡ଼ କଥା ହେଉଛି, ଏ ନିର୍ବାଚନରେ ଏସ୍ଏଚ୍ଜି ମହିଳା ଗ୍ରୁପକୁ, ମିଶନ ଶକ୍ତି ଅଲଗା କଥା, ଏସ୍ଏଚ୍ଜି ମହିଳା ଗ୍ରୁପ ଅଲଗା କଥା, ଏସ୍ଏଚ୍ଜି ମହିଳା ଗ୍ରୁପକୁ ଟଙ୍କା ବାଣ୍ଟିବା ଦାୟିତ୍ୱ ଦିଆଯାଇଛି ଏବଂ ବହୁ ଭିଡ଼ିଓ ବିଭିନ୍ନ ଚ୍ୟାନେଲରେ ଲୋକ ଏବଂ ମାନେ ବିଭିନ୍ନ ଯେଉଁମାନେ ନିରପେକ୍ଷ ସମୀକ୍ଷକ ଅଛନ୍ତି, ସେମାନେ ମଧ୍ୟ ଏଥିରେ ମାନେ ଦେଉଛନ୍ତି ମତ ବା କେତେଟା ଚାକ୍ଷୁଷ ପ୍ରମାଣ ମଧ୍ୟ ଏଠି ଅଛି ଯେ ଟଙ୍କା ଦିଆଯାଉଛି।
ଓକେ, ସବୁ ନିର୍ବାଚନରେ ତ ପ୍ରଶାନ୍ତ ବାବୁ ଟଙ୍କାର ଗୋଟେ କାରବାର ହୁଏ।
ନାଇଁ, ଟଙ୍କାର କାରବାର ହବା ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପକୁ ତା ଦେହରେ ମାଧ୍ୟମ କରିବା ଭିତରେ ବହୁତ ତଫାତ ଅଛି।
ଅନ୍ଧାର ବିଜେ ଓକେ, ଦ୍ୱିତୀୟ କଥା ଆସୁଛି, ଏଇ ନିର୍ବାଚନଟି କାହା ପାଇଁ ଅଧିକ ଆହ୍ୱାନ?
ହଁ, ଏଇ ନିର୍ବାଚନଟି ଉଭୟ ବିଜେଡି ଏବଂ ବିଜେପି ଦୁଇ ଜଣଙ୍କ ପାଇଁ ଆହ୍ୱାନ ସମାନ ଭାବରେ। କାରଣ
ବିଜେଡି ଜିତିଲେ କ'ଣ ବାର୍ତ୍ତା ଦବ, ଭାରତୀୟ ଜନତା ପାର୍ଟି ଜିତିଲେ କ'ଣ ବାର୍ତ୍ତା ଆସିବ?
ଏଟା ହେଉଛି ପାରମ୍ପରିକ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନ ଅନ୍ୟ ଦଳ ଅପେକ୍ଷା ଅଧିକା ଅଛି।
ବିଜେପିର?
ବିଜେପିର, ଏବଂ ଅଧିକା ମଧ୍ୟ ଥିଲା ମନମୋହନ ସାମଲଙ୍କ ସମୟରୁ। ମନମୋହନ ସାମଲ ଯେତେବେଳେ ଜିତିଲେ ଏବଂ ଯେତେ ଥର ବି ହାରିଛନ୍ତି, ସେ କେଉଁଠି 500 ଭୋଟରେ ହାରିଛନ୍ତି, କେଉଁଠି 400 ଭୋଟରେ ହାରିଛନ୍ତି। ନିର୍ବାଚନର ସଂଗଠନକୁ ବଢ଼େଇବାର ମୁଖ୍ୟ ଶ୍ରେୟ ହେଉଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କର। ମନମୋହନ ସାମଲ ପରେ ଯେତେବେଳେ ସେ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେଲା, ସଂରକ୍ଷିତ ହେଲା
ଯଦି ମନମୋହନ ସାମଲଙ୍କର ଏତେ ପ୍ରଭାବ ଥିଲା ଆପଣ କହୁଛନ୍ତି, ତାହେଲେ 2009ରେ ସେଟା ବିଜେଡି ହାତକୁ ଯାଇଥିଲା, 2014ରେ ପୁଣି ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ସେଠି ରିପିଟ୍ ହେଲେ।
ଶୁଣନ୍ତୁ, ହଁ, ବହୁତ ବଢିଆ କଥାଟେ ପଚାରିଲେ।
ବିଜେଡି ଦୁଇଥର ରିପିଟ୍ ହେଇଛି। ଆଉ 19ରେ କମ୍ ମାର୍ଜିନ ଥିଲା, 4000।
ମାର୍ଜିନ ତ କମ୍ ରହିବ। ଆପଣଙ୍କର ବିଜେଡିର ମାନେ ପ୍ରଭାବ ବିଭିନ୍ନ ନିର୍ବାଚନରେ ଯାହା ରହୁଛି
ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ କୁହାଯାଏ ଭଦ୍ରକ ହେଉଛି ବିଜୁ ଜନତା ଦଳ ଗଡ଼। ଯେଉଁଭଳି ଭାବରେ ଆମେ ଦେଖୁ ଯାଜପୁର, କେନ୍ଦ୍ରାପଡ଼ା, ଇଏ ହେଉଛି ଭଦ୍ରକ। କିନ୍ତୁ ସେଠି ଆପଣ ଦେଖନ୍ତୁ ଅନ୍ୟ ନିର୍ବାଚନ ବନ୍ଦ କଥା କୁହନ୍ତୁ, ଭଣ୍ଡାରୀ ପୋଖରୀ, ଚାନ୍ଦବାଲି, ବାସୁଦେବପୁର, ସେଠି ଯେତେବେଳେ ବିଜେଡି ଜିତୁଥିଲା, କିନ୍ତୁ ଏଇ ଆସନଟି ହରାଇବା ପାଇଁ ପଡ଼ିଥିଲା 2019ରେ।
ହଁ, ଏଇ ଆସନଟି ହରେଇଲା ଏଇ ଦୃଷ୍ଟିରୁ ମୁଁ ଯେଉଁଠୁ କଥା ଆରମ୍ଭ କରିଥିଲି, ସେଠି ଦୀର୍ଘ ଦିନରୁ ବିଜେପିର ସଂଗଠନ ଅନ୍ୟ ରାଜନୈତିକ ଦଳ ତୁଳନାରେ ଅଧିକ ଅଛି ଏବଂ ସେଠି ନିର୍ବାଚନରେ ଦଳ ସହିତ ବ୍ୟକ୍ତିଗତ ଭାବରେ ଯେଉଁମାନଙ୍କର ପ୍ରଭାବ ଅଧିକା ଅଛି, ସେଇ ଲୋକମାନେ ଅତୀତରେ ଜିତିଛନ୍ତି। ବିଷ୍ଣୁ ସେଠୀ ବିଜେପି ପାଇଁ ଯେତିକି ଭୋଟ ଜିତିଛନ୍ତି, ତାଙ୍କର ବ୍ୟକ୍ତିଗତ ପତିଆରା, ବ୍ୟକ୍ତିଗତ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ତେଣୁ ସିଏ ତାଙ୍କର ବ୍ୟକ୍ତିଗତ ପ୍ରଭାବ ମଧ୍ୟ କିଛି ସେଠି ଯୋଡ଼ିଛନ୍ତି। ଯଦି ଆମେ ଅତୀତରେ ଦେଖିବା, ସେଠି ଜଣେ ଦେବୋପମ ଲୋକ ମୁରଲୀ ଜେନା, ମୁରଲୀ ଜେନା ସେଠି ଆପଣ ନିର୍ବାଚନ ଜିତୁଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଜିତୁଥିଲେ, କଂଗ୍ରେସରୁ ଜିତୁଥିଲେ, କିନ୍ତୁ ସେ କଂଗ୍ରେସ ଦଳ ଠାରୁ ଅଧିକ ନିଜ ପ୍ରଭାବରେ ଜିତୁଥିଲେ। ସେ ନିର୍ବାଚନ ମଣ୍ଡଳୀ ଗୋଟେ ସେଇ ଟାଇପର ନିର୍ବାଚନ ମଣ୍ଡଳୀ।
କିନ୍ତୁ ସାଧାରଣ ନିର୍ବାଚନ ଆଉ ଉପନିର୍ବାଚନ, ତା ଭିତରେ ଆମେ ଅନେକ ତଫାତ ଦେଖିଛୁ। ପ୍ରଶାନ୍ତ ବାବୁ, 2008 ପରେ ବିଜୁ ଜନତା ଦଳ ପ୍ରତ୍ୟେକ ଏ ଯେଉଁ ବାଇ ଇଲେକ୍ସନ ହେଉଛି, ତାହା ମଧ୍ୟ ଜିତୁଛି ଆଉ ଅଧିକ ଭୋଟ ବ୍ୟବଧାନରେ।